ଭାରତୀୟ ସେନାରେ ଅଫିସର ହେବାର ସୁଯୋଗ। ଏନ୍ଡିଏ ଓ ସିଡିଏସ୍ ପାଇଁ ଆବେଦନ ଆରମ୍ଭ। ଯୁକ୍ତ ୨ ପଢ଼ିଥିଲେ ପାଇବେ ଚାକିରି। ଭାରତୀୟ ସେନାରେ ଅଫିସର ହେବାର ସ୍ୱପ୍ନ ହଜାର ହଜାର ଯୁବକ ଦେଖିଥାନ୍ତି, ଯେଉଁ କାରଣରୁ ସେମାନେ ଏଥିପାଇଁ ବହୁତ କଠିନ ପରିଶ୍ରମ କରନ୍ତି ଏବଂ ପରୀକ୍ଷା ସହ ଏସ୍ଏସ୍ବି ଦେଇଥାନ୍ତି। ବର୍ତ୍ତମାନ ୟୁପିଏସ୍ସି ପକ୍ଷରୁ ଏନ୍ଡିଏ ଏବଂ ସିଡିଏସ୍ ପରୀକ୍ଷା 2026 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ଡିସେମ୍ବର 10ରୁ ଡିସେମ୍ବର 30 ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନିଜର ଆବେଦନ କରିପାରିବେ। ଏହି ପରୀକ୍ଷାକୁ ନେଇ ଯୁବପିଢ଼ିଙ୍କ ମନରେ ଅନେକ ପ୍ରକାରର ପ୍ରଶ୍ନ ମଧ୍ୟ ଥାଏ, ଯାହାର ଉତ୍ତର ଜାଣିବା ଜରୁରୀ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏନ୍ଡିଏ ପରୀକ୍ଷା ଦେବା ପାଇଁ ଦ୍ୱାଦଶରେ କେତେ ନମ୍ବର ରହିବା ଆବଶ୍ୟକ? ଆଜି ଆମେ ଆପଣଙ୍କୁ ଏହି ସମସ୍ତ ପ୍ରଶ୍ନର ଉତ୍ତର ଦେବୁ। କିପରି କରିବେ ଆବେଦନ? ଏନ୍ଡିଏ ଏବଂ ସିଡିଏସ୍ ପରୀକ୍ଷା ପାଇଁ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ upsc.gov.inକୁ ଯାଇ ଆବେଦନ କରିପାରିବେ। ଏନ୍ଡିଏରେ ମୋଟ 394 ଏବଂ ସିଡିଏସ୍ରେ ପ୍ରାୟ 450ଟି ପଦବୀ ପାଇଁ ଆବେଦନ ଆହ୍ୱାନ କରାଯାଇଛି। ଆବେଦନ ପୂରଣ ହେବା ପରେ ଲିଖିତ ପରୀକ୍ଷାର ତାରିଖ ଘୋଷଣା କରାଯିବ ଏବଂ ଏଥିରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀଙ୍କୁ ସର୍ଭିସ ସିଲେକ୍ସନ ବୋର୍ଡ ବା ଏସ୍ଏସ୍ବି ସାକ୍ଷାତକାରରେ ବସିବାକୁ ପଡ଼ିବ। ଦ୍ୱାଦଶ ପାସ୍ କରିବା ପରେ ଏନ୍ଡିଏ ପରୀକ୍ଷା ଦିଆଯାଏ। ତେଣୁ ଅନେକ ପିଲାଙ୍କ ମନରେ ଏହି ପ୍ରଶ୍ନ ଥାଏ ଯେ କେତେ ପ୍ରତିଶତ ନମ୍ବର ରଖିଲେ ସେମାନେ ଏନ୍ଡିଏ ପରୀକ୍ଷାରେ ବସିବାକୁ ସୁଯୋଗ ପାଇବେ। ଏକଥା ବୁଝି ନିଅନ୍ତୁ ଯେ ଏନ୍ଡିଏ ପାଇଁ ଦ୍ୱାଦଶ ଶ୍ରେଣୀ ନମ୍ବରର କୌଣସି ନିୟମ ନାହିଁ। ଅର୍ଥାତ୍ ଆପଣଙ୍କ ନମ୍ବର ଯେତେ କମ୍ ହେଉନା କାହିଁକି, ଆପଣ ଏନ୍ଡିଏ ପରୀକ୍ଷା ଦେଇପାରିବେ। ଏନ୍ଡିଏ ପାଇଁ ସବୁଠାରୁ ଆଉ ଏକ ବଡ଼ ଦ୍ୱନ୍ଦ୍ୱ ବିଷୟକୁ ନେଇ ରହିଥାଏ। ଏକ ଗୁଜବ ମଧ୍ୟ ରହିଛି ଯେ ଏନ୍ଡିଏ ପରୀକ୍ଷା କେବଳ ସେମାନେ ଦେଇପାରିବେ ଯେଉଁମାନେ ଦ୍ୱାଦଶରେ ଗଣିତ ନେଇଥିବେ। ହେଲେ ଏହି କଥା ସମ୍ପୂର୍ଣ୍ଣ ଭୁଲ। ଯଦି ଆପଣ ଦ୍ୱାଦଶରେ ଗଣିତ ଏବଂ ପଦାର୍ଥ ବିଜ୍ଞାନ ନେଇନାହାନ୍ତି, ତେବେ ଆପଣ ଅଫିସର ହୋଇ ବାୟୁସେନା ଏବଂ ନୌସେନାକୁ ଯାଇପାରିବେ ନାହିଁ। କିନ୍ତୁ ସ୍ଥଳସେନାରେ ଆପଣ ନିଶ୍ଚିତ ଭାବରେ ଅଫିସର ହୋଇପାରିବେ। ଅର୍ଥାତ୍ ନନ୍ ମ୍ୟାଥ୍ ଛାତ୍ରଛାତ୍ରୀ ମଧ୍ୟ ଏନ୍ଡିଏ ପରୀକ୍ଷାରେ ସାମିଲ ହୋଇପାରିବେ। ଯେଉଁ ଯୁବକ ଯୁବତୀମାନେ ଭାରତୀୟ ସେନାରେ ଯୋଗଦେଇ ଦେଶ ସେବା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ବଡ଼ ସୁଯୋଗ। ଡିସେମ୍ବର 10ରୁ ଡିସେମ୍ବର 30 ପର୍ଯ୍ୟନ୍ତ ଏହାର ଆବେଦନ ପ୍ରକ୍ରିୟା ଚାଲିବ। ଏହାରି ମଧ୍ୟରେ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ। ଅଧିକ ସୂଚନା ପାଇଁ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍କୁ ଯାଇ ତଥ୍ୟ ପାଇପାରିବେ। Bureau report, Kanak digital.